ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ନୂଆ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜାନୁଆରୀ 12 ବିବେକାନନ୍ଦ ଜୟନ୍ତୀରୁ ଏପ୍ରିଲ 14 ଆମ୍ବେଦକରଙ୍କ ତିରୋଧାନ ଦିବସ ପର୍ଯ୍ୟନ୍ତ ସ୍ପେଶାଲ କ୍ୟାମ୍ପେନ୍ କରିବ ବିଜେପି। ଆଜି ଦଳର ତୁଙ୍ଗ ନେତାଙ୍କୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ଲୋକସଭା ପାଇଁ ନିଯୁକ୍ତ ପ୍ରଭାରୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସ୍କୁଲ, କଲେଜ, ସହର ବଜାର ସବୁଠି ଯୁବମୋର୍ଚ୍ଚା ମାଧ୍ୟମରେ ଦଳ ଜୋରଦାର କ୍ୟାମ୍ପେନ୍ କରିବ ବୋଲି ସୂଚନା ଦେଇଛନ୍ତି ଦଳର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ତା ସହିତ ଚାଷୀଙ୍କ ସମସ୍ୟା ଏବଂ ଧାନର ଅଭାବୀ ବିକ୍ରି ପ୍ରସଙ୍ଗରେ ବି ବୈଠକରେ ଆଲୋଚନା ହୋଇ ରଣନୀତି ପ୍ରସ୍ତୁତ ହୋଇଛି, ଯାହା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଯେଉଁମାନେ ଭୋଟର ତାଲିକାଭୁକ୍ତ ହେବା କଥା ପ୍ରଶାସନିକ ତ୍ରୁଟି କାରଣରୁ ହେଇପାରନ୍ତି ନାହିଁ। ଯୁବକମାନେ ହିଁ ରାଷ୍ଟ୍ରର ଭବିଷ୍ୟତ, ରାଷ୍ଟ୍ରର ଯେଉଁମାନେ ଭବିଷ୍ୟତ ସେମାନଙ୍କୁ 100% ଭୋଟର ତାଲିକାଭୁକ୍ତ କରିବା, ଗଣତନ୍ତ୍ର ସାଙ୍ଗରେ ଯୋଡ଼ିବା, ଗଣତନ୍ତ୍ରର ପ୍ରକ୍ରିୟା ସାଙ୍ଗରେ ଯୋଡ଼ିବା ଏବଂ ରାଷ୍ଟ୍ରର ବିକାଶ ସାଙ୍ଗରେ ଯୋଡ଼ିବା, ଏଇଟା ଭାରତୀୟ ଜନତା ପାର୍ଟିର ଅଭିନବ ଯୋଜନା ହେବ।
ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ପଲିଟିକାଲ ଗେମ୍ ନୁହଁ। ଆଉ ଏହା ଦେହରେ କ'ଣ ସାମାଜିକ ଗେମ୍ କ'ଣ ଦେଖାଯାଉଛି ନା ସାଂଗଠନିକ ଗେମ୍ କ'ଣ ଦେଖାଯାଉଛି? ଏଇଟା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଆଉ ଗୋଟେ ଭାରତୀୟ ଜନତା ପାର୍ଟିର ଦଳୀୟ ନିଷ୍ପତ୍ତି।
ଧାନ ନେଇ ଚାଉଳ ଦେଉନଥିବା ମିଲର ସାବଧାନ। ଏବେ ଧାନ ନେଲେ 2 ମାସ ମଧ୍ୟରେ ଚାଉଳ କରି ସରକାରକୁ ଫେରାଇବାକୁ ପଡ଼ିବ, ନଚେତ୍ ସମ୍ପୃକ୍ତ ମିଲରକୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ ଧାନ ନେଲେ 6 ମାସ ମଧ୍ୟରେ ଚାଉଳ କରି ଫେରାଇବାର ନିୟମ ଥିଲା, ମାତ୍ର ଅନେକ ମିଲର ଧାନ ନେଇ ଚାଉଳ ଫେରାଉନଥିବାରୁ ଅନେକ ଅସୁବିଧା ଉପୁଜିଥିଲା। 2016-17 ମସିହାରେ ରାଜ୍ୟର 3-4 ଜଣ ମିଲର ପ୍ରାୟ 1 କୋଟି ଟଙ୍କାର ଚାଉଳ ଫେରାଇ ନାହାନ୍ତି। ସେମାନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ ସୂର୍ଯ୍ୟନାରାୟଣ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଖିଲାପକାରୀ ମିଲରଙ୍କ ବିରୋଧରେ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ 5-6 ଜଣ ମିଲର ଗିରଫ ବି ହୋଇଛନ୍ତି। ରାଜ୍ୟ ପଣ୍ୟଗାର ନିଗମର ସମୀକ୍ଷା ଅବସରରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ବର୍ତ୍ତମାନ ସମୟରେ ରାଜ୍ୟ ପଣ୍ୟାଗାର ନିଗମକୁ ଅଧିକ ଲାଭଦାୟକ କରିବା ପାଇଁ ଯୋଜନା କରାଯାଉଛି। ଖୁବ୍ ଶୀଘ୍ର ରାଜ୍ୟ ପଣ୍ୟାଗାର ନିଗମର କମର୍ସିଆଲ ଏକ୍ସପାନ୍ସନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟ ପଣ୍ୟାଗାର ନିଗମ ନିକଟରେ 65 ଗୋଦାମ ଘରେ ପ୍ରାୟ 5,18,000 ବର୍ଗଫୁଟର ସ୍ଥାନ ଉପଲବ୍ଧ ଅଛି। ତେବେ ଆଗାମୀ ଦିନରେ କିଭଳି ବିଭିନ୍ନ କମ୍ପାନୀ ସହିତ ମିଶି ନୂଆ ଗୋଦାମ ନିର୍ମାଣ ହେବ ତାର ଯୋଜନା କରାଯାଉଛି।
ଏବେ ମଧ୍ୟ ଯେଉଁମାନେ ଆମର ସବୁ ଧାନ ଦେଇନାହାନ୍ତି ଗତ ବର୍ଷ 16-17 ମସିହାରେ, ସେଇଥିରେ ମଧ୍ୟ 3-4 ଜଣ କୋଟିଏ ଟଙ୍କାରୁ ଅଧିକ ଧାନ ମୂଲ୍ୟର ଚାଉଳ ଦେଇନାହାନ୍ତି। ସେମାନଙ୍କୁ ମଧ୍ୟ ଆମେ ପେପର ପ୍ରିପେୟାର କରୁଛୁ, already discuss with economic offence wing, ଏବଂ ତାଙ୍କ ଉପରେ ଏଫଆଇଆର୍ କରିବୁ। ଯଦି ଆଜି ଧାନ ନେଲେ ୱିଥିନ୍ 2 ମନ୍ଥସ୍ ସେମାନେ ମିଲିଂ କରି ଦେଇଦେବେ, ନଦେଲେ we black list them.
ଗତ ବର୍ଷ ଯାହା ଆମର ଅଡିଟେଡ୍ ୱାନ୍ ବା କାଲକୁଲେଟେଡ୍ ୱାନ୍ 20 କ୍ରୋର୍ସ ଆସିଛି। ଏପର୍ଯ୍ୟନ୍ତ ଯେତିକି ପ୍ରୋଭିଜନାଲ ଆସିଛି, it's not final, 29 crores ଆସିଛି ଅକ୍ଟୋବର ଶେଷ ପର୍ଯ୍ୟନ୍ତ। ତେଣୁ ଆମେ ଚେଷ୍ଟା କରୁଛୁ ବାକି ଯେଉଁ 2-3 ମାସ ଅଛି ତା ଭିତରେ ଆମର ବର୍ତ୍ତମାନ ସୁଦ୍ଧା 81% କ୍ୟାପାସିଟି ୟୁଟିଲାଇଜେସନ୍ ହେଇଛି। ବାକି ଏବାଉଟ୍ 19% କ୍ୟାପାସିଟି ୟୁଟିଲାଇଜେସନ୍ ପାଇଁ ଆମର ମେଜର ଷ୍ଟେକ୍ ହୋଲ୍ଡର ହେଉଛନ୍ତି FCI, food supply corporation, ତାଙ୍କମାନଙ୍କୁ ଧରିକିରି ଆମେ ଭ୍ୟାକାଣ୍ଟ ସ୍ପେସ୍ ପୂରଣ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଅନୁମୋଦିତ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ଆଜି ଅନ୍ତଃମନ୍ତ୍ରୀସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଶିଳ୍ପମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକ ଆୟୋଜିତ ହୋଇଥିଲା। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ମିଟିଂରେ ଅନୁମୋଦିତ ପ୍ରକଳ୍ପଗୁଡ଼ିକର ଏଥିରେ ସମୀକ୍ଷା କରାଯାଇଥିଲା। ଅନୁମୋଦିତ 76 ପ୍ରକଳ୍ପ ମଧ୍ୟରୁ 51ଟିର ଅଗ୍ରଗତି ହୋଇଥିବା ବେଳେ ଯେଉଁଠି କିଛି ସମସ୍ୟା ରହିଛି ସେ ସବୁ ଦୂର କରିବାକୁ ଏହି ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ କ୍ଲିୟର ହେଇଛି ଆମର ବିଭିନ୍ନ ସମିଟ୍ରେ, ଯେଉଁ ମୁମ୍ବାଇରେ ଏବଂ ଓଡ଼ିଶାରେ ଯେଉଁ ହେଇଥିଲା ଆମର ମେକ୍ ଇନ୍ ଓଡ଼ିଶା, ବାଙ୍ଗାଲୋରରେ, ଏସବୁରେ ଯାହା ଯାହା ସବୁ ପ୍ରୋଜେକ୍ଟ କ୍ଲିୟର ହେଇଥିଲା, ସେଇ ପ୍ରୋଜେକ୍ଟର ବର୍ତ୍ତମାନର କ'ଣ ଷ୍ଟେଟସ୍ ରହିଛି ତା ବିଷୟରେ ସମୀକ୍ଷା କରାଗଲା ଏବଂ ତାକୁ ଆହୁରି ଆଗେଇବା ପାଇଁ ଯେଉଁଠି ଯେଉଁଠି ଅସୁବିଧା ଅଛି ତାକୁ କିଭଳି ଭାବେ ଆମେ କାଉଣ୍ଟର କରିବା ସେ ବିଷୟରେ ବି ଆଲୋଚନା କରାଗଲା।
କେନ୍ଦ୍ରାପଡ଼ାରେ ଅମାନବୀୟ ଘଟଣା। ମୃତଦେହକୁ ଅଧା ରାସ୍ତାରେ ଛାଡ଼ି ପଳାଇଲା ମହାପ୍ରୟାଣ ଗାଡ଼ି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତିଆ ଗାଁର ଜଣେ 4 ବର୍ଷର ଶିଶୁ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲା। ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ଶିଶୁକୁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଶବ ବ୍ୟବଚ୍ଛେଦ ପରେ ଶିଶୁଟିକୁ ଏକ ମହାପ୍ରଳୟ ଗାଡ଼ିରେ ମାର୍ଶାଘାଇ ନିଆଯାଇଥିଲା। ତେବେ ଭଡ଼ା ବାବଦକୁ ଗାଡ଼ି ଡ୍ରାଇଭର 600 ଟଙ୍କା ମାଗି ନ ପାଇବାରୁ ଶିଶୁଟିକୁ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ମେଡିକାଲଠାରୁ 1 କିଲୋମିଟର ଦୂର ଗୋପ ଛକରେ ଗାଡ଼ି ଡ୍ରାଇଭର ଜଣକ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ତେବେ ଘଟଣା ପରେ ପରିବାର ଲୋକେ ମୃତଦେହକୁ ବାଇକ୍ରେ ନେଇଥିଲେ।
ଆମେ ମେଡ଼ିକାଲ ଆଣିଥିଲୁ, ତା ପୋଷ୍ଟମର୍ଟମ୍ କରିବାକୁ ନେଲୁ। ପୋଷ୍ଟମର୍ଟମ୍ କରିସାରିଲା ପରେ ମହାପ୍ରୟାଣ ଗାଡ଼ି ଆସିଲା। ଆସିଲା ପରେ ଆମେ ତାକୁ ଗାଡ଼ିରେ ବି ଆଣିଲୁ, ଆଣିଲା ପରେ ଅଧ ବାଟରେ ଗାଡ଼ି ଛାଡ଼ିଦେଇ ପଳେଇଲା। କହିଲା 600 ଟଙ୍କା ଦିଅ, ନଚେତ ଆଉ ମୁଁ ସବୁ ଡେଡ୍ ବଡି ନେବିନି। ଆମେ କହିଲୁ ଆମ ପାଖରେ ନାହିଁ, ଘର କତିକି ଗଲେ ଆମେ ପଇସା ଯୋଗାଡ଼ କରିଦେବୁ। ତାପରେ ସେ ସେଇଠୁ ଓହ୍ଲେଇ ଦେଇ ପଳେଇଲା।
ଗାଡ଼ିରେ ଆଣୁଥିଲୁ ମହାପ୍ରଣା ଗାଡ଼ିରେ, ଆମକୁ ଅଧ ବାଟରେ କହିଲା 600 ଟଙ୍କା ଦିଅନ୍ତୁ, ଗୋଟା ରସିଦରେ ସାଇନ୍ ମାରନ୍ତୁ। ଆମେ କହିଲୁ ଆଜ୍ଞା କ'ଣ ପାଇଁ ସାଇନ୍ ମାରିବୁ? ନା ଆପଣଙ୍କର 600 ଟଙ୍କା ଦେବେ ସାଇନ୍ ମାରିବେ। ଆମେ କହିଲୁ ପଇସା ନାହିଁ, ଆମେ ଜାଗା ଉପରେ ଦେବୁ। ନା ହେଇପାରିବନି କହିଲା ପରେ ଆମକୁ ଓହ୍ଲେଇ ଦେଲା। ସେ ରସିଦ କ'ଣ ଚିରି ଫୋପାଡ଼ି ଦେଇକିରି ଆମକୁ ଓହ୍ଲେଇ ଦେଲା।
ରାଜଧାନୀରେ ପ୍ରତି 4 ମିନିଟ୍ରେ ଗଡ଼ିବ ସିଟି ବସ୍। ଏଥିପାଇଁ ସହରରେ ଆଉ 200 ନୂଆ ସିଟି ବସ୍ ସେବା ଆରମ୍ଭ ହେବ। ମୁଖ୍ୟ ରାସ୍ତାରେ ପ୍ରତି 4 ମିନିଟ୍ରେ ସିଟି ବସ୍ ଚାଲିବାକୁ ଥିବାବେଳେ ଅଦଳବଦଳ ଭାବେ ଗୋଟିଏ ଏସି ପରେ ଗୋଟିଏ ନନ୍ ଏସି ବସ୍ ଚାଲିବ। ନୂଆ କରି ଗଡ଼ିବାକୁ ଥିବା ବସ୍ ମଧ୍ୟରେ 50ଟି ଏସି ବସ୍ ରହିଛି। ବର୍ତ୍ତମାନ ଚାଲୁଥିବା 110 ସିଟି ବସ୍ ସହିତ ନୂଆ ବସ୍ ଚାଲିବା ଫଳରେ ସହରରେ ସିଟି ବସ୍ ସଂଖ୍ୟା 310ରେ ପହଞ୍ଚିବ। ଏନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ଷମତା ସମ୍ପନ୍ନ ବୈଠକରେ ନିଷ୍ପତ୍ତି ହୋଇଛି। ନୂଆ ବସ୍ ଚାଲିବା ନେଇ ବିଏମ୍ସି କମିଶନର କ୍ରିଷନ କୁମାର ସୂଚନା ଦେଇଛନ୍ତି।
BPTSL ଏବେ ନୂଆ ଗୋଟେ ଟେଣ୍ଡର ବାହାର କରିବ और ନୂଆ 200 ବସ୍ ଚଲାଇବା ପାଇଁ ଭୁବନେଶ୍ୱରରେ। ଟୋଟାଲ ଏବେ ଆମେ 110 ବସ୍ ଚଲାଉଛୁ ଆଉ 200 ମିଶେଇକିରି ଟୋଟାଲ 310 ବସ୍ ଚାଲିବ ଭୁବନେଶ୍ୱରରେ।
ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଜୟପୁର ସହରର ଦୁଇ ଘରୋଇ ବସ୍ ମାଲିକ ସଂଘ। ଜୟପୁର ସଦର ଥାନା ନିକଟରେ ଥିବା ଏକ ନୂଆ ବସ୍ଷ୍ଟାଣ୍ଡର ଏକ ରୁମ୍କୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଜୟପୁର ପୌର ପରିଷଦ ବେଆଇନ ଭାବେ ସେହି ରୁମ୍କୁ ମା ଜଗତ ଜନନୀ ଘରୋଇ ବସ୍ ମାଲିକ ସଂଘକୁ ଦେଇଥିବା ଅଭିଯୋଗ କରିଛନ୍ତି ଜୟପୁର ଘରୋଇ ବସ୍ ମାଲିକ ସଂଘ। ଏନେଇ ପୌର ପରିଷଦ ଘେରାଉ ବି କରାଯାଇଥିଲା। ତେବେ ଘଟଣାର ତଦନ୍ତ କରାଯାଇ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ଜୟପୁର ଉପଜିଲ୍ଲାପାଳ କହିଛନ୍ତି।
ସବ୍ କଲେକ୍ଟର ମହୋଦୟ କ'ଣ କଲେ, ଆମକୁ ଆଲଟମେଣ୍ଟ ଦେଲେ ଷ୍ଟଲ୍। ଆଉ ଆମେ ଯେତେବେଳେ ସେଟାକୁ ଯାଇଥିଲୁ ସେଠିକି ଦେଖିବା ପାଇଁ ଯେ କ'ଣ କ୍ଷେତ୍ରଫଳ ଅଛି କ'ଣ ଇଏ ନାହିଁ, ଦେଖିଲୁ ଯେ ସେଠୁ ତାଲା ପକା ହେଇଛି ପୂର୍ବରୁ, ଯେଉଁଟାକି ଫ୍ରି ଥିଲା ସେ ରୁମ୍ଟା, ସେମାନେ ତାଲା ପକେଇ ନିଜର ଅକ୍ତିଆରକୁ ନେଇଯାଇଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ଆଙ୍କର ଏଇ ଯେଉଁ ଆଲଟମେଣ୍ଟ ଏବଂ ଯେଉଁ ବେନିୟମ ଭାବେ ଯେଉଁ ଦେଇଛନ୍ତି ରୁମ୍ଟା, ସେଇଟା ବାତିଲ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଧର୍ମଘଟ ଜାରି ରହିବ। ସମସ୍ତ ଚକ ଅଖ ବନ୍ଦ ରହିବ ଏବଂ ମାଲିକ ଆଉ କର୍ମଚାରୀମାନେ ମିଳିତ ଭାବେ ରାସ୍ତା ରୋକରେ ବସିବେ।
कोई स्टॉल है जो म्यूनसिपैलिटी ने नई यूनियन को जो दिया है, उसका ताला तोड़ने पर कुछ इशू आया है। तो वो जो फैक्ट है वो डिटरमाइन होने के बाद हम लोग कुछ कॉन्क्रीटली कुछ कह पाएंगे, क्योंकि दोनों यूनियन एक दूसरे पे इल्ज़ाम लगा रही है कि ताला इन्होंने तोड़ा है कि उन्होंने तोड़ा है।
ଆଶା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଟାଟା ବେଞ୍ଚ ଛକ ନିକଟରେ ଥିବା ନ୍ୟାସନାଲ ଇନ୍ସୁରାନ୍ସ କାର୍ଯ୍ୟାଳୟରୁ ଲୁଟ୍ ହୋଇଛି। ଲକର ଭାଙ୍ଗି ନଗଦ 60,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଆଜି ସକାଳେ କାର୍ଯ୍ୟାଳୟର ସମସ୍ତ ତାଲା କଟାଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ବୈଦ୍ୟନାଥପୁର ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଖବର ପାଇଲି ଯେ ଆମର ସବୁଯାକ କବାଟ ଝରକା କବାଟ ଖୋଲା ଅଛି ଆଉ ତାଲା ସବୁ କଟା ହେଇକରି ବାହାରେ ପଡ଼ିଛି। ସେଇଟା ଶୁଣିକିରି ମୁଁ ଜଲ୍ଦି ଆସିଲା ପରେ ଦେଖିଲୁ ଆମେ ଯେ ଆମର ଯେଉଁ ଆଇରନ୍ ଚେଷ୍ଟଟା ସେଇଟା ବି ଭଙ୍ଗା ହେଇଛି, ଆଉ ତା ଭିତରୁ କ୍ୟାସ୍ ବକ୍ସ ବାହାର କରାହେଇକିରି ତାକୁ ଭାଙ୍ଗିକି ତାରୁ କ୍ୟାସ୍ ନିଆହେଇଛି।
ନିଜକୁ ଏସ୍ଡିଜେଏମ୍ ପରିଚୟ ଦେଇ ଯୁବତୀଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ତାଙ୍କ ନାଁ ବିରଞ୍ଚି ନାରାୟଣ ରଥ। ଘର ଛେଣ୍ଡିପଦା ଖମାର ଅଞ୍ଚଳର। ଏକ ଘରୋଇ କମ୍ପାନୀରେ ଚାକିରି ଦେବା ନାଁରେ ସେ 2016 ମସିହାରେ ଦୁର୍ଗାପୁର ଗାଁର ଜଣେ ଯୁବତୀଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ନେଇଥିଲେ। ତେବେ ଦୀର୍ଘ ଦିନ ଧରି ଚାକିରି ନ ଦେବା ପରେ ଯୁବତୀ ଜଣକ ଜରପଡ଼ା ଥାନାରେ ଏତଲା ଦେଇଥିଲେ। ଗତକାଲି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଠକେଇ ବାବଦରେ ସମ୍ପୃକ୍ତ ଯୁବକ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ତେବେ ଏହା ପଛରେ ଆଉ କାହାର ହାତ ରହିଛି ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ମୋତେ ଗୋଟେ ଚାକିରି ପ୍ରଲୋଭନ ଦେଖିନି ପଇସା ନେଇଯାଅ। କହିଲା 15 ଦିନ ପଇସା ଦେବି, ଯେହେତୁ କୋଟିଏ 7 ଲକ୍ଷ ଟଙ୍କା ତମର ବାହାରିବ, ଏଇ ପଇସାଟା ତୁ ଧାର ଉଧାର କନା ଦେଇଦେଇଥା, ମୁଁ 15 ଦିନ ପରେ ଦେଇଦେଲେ ତୁ ସୁଝି ସୁଝା ଦେବୁ। ସେଇଥି ଲୋଭରେ ମୁଁ ଦେଇଛି। ମାନେ ଆଜି ଦେବି କାଲି ଦେବି ମେସେଜ କଲା, ମୁଁ କହିବାରେ ମୋତେ ଧମକ ଦେଲା ନା।
ସସ୍ମିତା ସାହୁ, ତାଙ୍କଠୁ ସେ ତାଙ୍କର JSPLରେ ଜମି ଯାଇଥିଲା। ସେଠୁ ତାଙ୍କୁ ଜମି ବାବଦରେ ଚାକିରି କରେଇଦେବା ପ୍ଲସ୍ ଜମିର ଯେଉଁ ପଇସା ମିଳିବା କଥା ସେ ବାବଦରେ ତାଙ୍କୁ ଠକେଇ କରି 2 ଲକ୍ଷ ଟଙ୍କା, ଥରେ 40,000 ଆଉ ଥରେ 1,60,000 ଏମିତି ନେଇଛି। ଇଣ୍ଟରୋଗେସନ୍ ଚାଲିଛି।
ଯୁବତୀଙ୍କଠାରୁ ସୁନା ଚେନ୍ ଲୁଟୁଥିବା ବେଳେ କାବୁ କଲେ ଗାଁ ଲୋକେ, ପରେ ବାନ୍ଧିବା ସହିତ ପୋଲିସରେ ଦେଲେ ଜିମା। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ବରହମପୁର ଥାନା ଝରଣାଘାଟି ଅଞ୍ଚଳରେ। ଅଭିଯୋଗ ଅନୁସାରେ ଜଣେ ଯୁବତୀ ସ୍କୁଟିରେ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସରରେ ଆସି ଯୁବତୀଙ୍କ ସୁନା ଚେନ୍ ଲୁଟିବାକୁ ଚେଷ୍ଟା କରିଥିଲେ। ଏନେଇ ଯୁବତୀ ଜଣକ ପାଟି କରିବା ପରେ ସେଠାରେ କାମ କରୁଥିବା କିଛି ବ୍ୟକ୍ତି ଦୁର୍ବୃତ୍ତଙ୍କୁ ଘେରିଥିଲେ। ପରେ ବାନ୍ଧି ପୋଲିସରେ ଜିମା ଦେଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବତୀ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ବରହମପୁର ଥାନାରେ ଏକ ମାମଲା ବି ରୁଜୁ ହୋଇଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଏ ସ୍ତ୍ରୀ ଲୋକ ଗୋଟେ ଯାଉଥିଲା କପ୍ତିପଦା ଆଉ ଏଇ ଯୋଉ ଛତ୍ରପୁରରୁ, ସେ ଯୋଉ ଜରଘାଟି ପାଖରେ ତାକୁ 2 ଜଣ ପଲସର ଗାଡ଼ିରେ ଅଟକେଇକି ତାକୁ ଚେନ୍ ଫେନ୍ ଛିଡ଼େଇ ନେଇଥିଲେ। ସେ ସମୟରେ ସେ ପାଟି ହୁରି ଟଣା ଘୋଷରା କରୁଥିଲେ। ଯେତେବେଳେ ପାଖ ଲୋକମାନେ ଦୌଡ଼ିଗଲେ, ଆଉ ରାସ୍ତାରେ ଆସିବା ଲୋକ ତାକୁ ଦେଖିଲେ, ଦେଖିକି ତାକୁ ଅଟକେଇଲେ ଆଉ ଚେନ୍ଟାକୁ ଛିଡ଼େଇ ଦେଇଛନ୍ତି, ନେଇଯାଇଥିଲେ। ଗୋଟେ 3 ପିସ୍ ହେଇଛି ଚେନ୍ଟି।
ଦୁଇ ଗାଁ ମଝିରେ ନୂତନ ପଞ୍ଚାୟତ ଅଫିସ ହେବା ଦାବିରେ ଗ୍ରାମବାସୀଙ୍କ ଧାରଣା। ଦିନେ କି ଦୁଇ ଦିନ ନୁହେଁ, କ୍ରମାଗତ 20 ଦିନ ଧରି ଚାଲିଛି ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଫିସ ଆଗରେ। ଅଭିଯୋଗ ଅନୁସାରେ ନବଗଠିତ ଢୋଲାମୁଣ୍ଡା ପଞ୍ଚାୟତ ଅଫିସ ତିଆରି ପାଇଁ ରାଜସ୍ୱ ବିଭାଗ ଢୋଲାମୁଣ୍ଡାରେ ଜମି ଚିହ୍ନଟ କରିଥିଲେ। ତେବେ ସେଠାରେ ପଞ୍ଚାୟତ ଅଫିସ ତିଆରି କରାଗଲେ ଅନ୍ୟ ଗାଁର ଲୋକେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ପଞ୍ଚାୟତ ଅଫିସକୁ ବରପଦରପଡ଼ା ଏବଂ ଛତା ମଧ୍ୟରେ ତିଆରି କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଗତ 20 ଦିନ ଧରି ଶୀତ କାକରରେ ଧାରଣାରେ ବସି ରହିଛନ୍ତି ଏବଂ ଦାବି ପୂରଣ ନ ହେବା ଯାଏ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେପଟେ ସ୍ଥାନ ଚିହ୍ନଟ ନିଷ୍ପତ୍ତି ଜିଲ୍ଲାପାଳ ନେବେ ବୋଲି ବିଡିଓ କହିଛନ୍ତି।
ଯେହେତୁ ଆମ ଛତା ଢୋଲା ମଝି ସେଣ୍ଟରରେ ପଞ୍ଚାୟତ ହଉ ବୋଲିକରି ଆମେ କଲେକ୍ଟରକେ, ପିଟିକେ, ତହସିଲଦାରକେ, ବିଡ଼ିଓକେ ସବୁ ସମସ୍ତଙ୍କୁ ଆମେ ଅଫିସରଙ୍କୁ ଜଣାଉଛୁ। ଆଜି ପର୍ଯ୍ୟନ୍ତ ଆମର ଚାଷୀ, ଆମର ଗରିବ ଲୋକଙ୍କ କଥା ସରକାର କେବେ ବି ନି ଶୁଣବାର୍।
ଆଉ ସେଇଟା ତହସିଲଦାର ଯେଉଁ କରିଛନ୍ତି, ଚିହ୍ନଟ କରିକି ସେଇଟା ଦେଇଛନ୍ତି, ତ ସବ୍ କଲେକ୍ଟର ପାଖରେ ଅଛି। ସେଠୁ ଆପ୍ରୁଭ୍ ହେଇକି ଆସିଲା ପରେ ଯାଇକରି ଆମେ ନୂଆ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ନୂଆ ଜିପିର ୱାର୍କ ଅର୍ଡ଼ର ଦେଇନା।
ମଣ୍ଡିରେ ଅବ୍ୟବସ୍ଥା, ଦୁର୍ନୀତି ଏବଂ ଅଭାବୀ ବିକ୍ରିକୁ ନେଇ ରାଜଧାନୀରେ ଆଜି ଚାଷୀ ପ୍ରତିନିଧି ସଭା କରିଛି ବିଜେପି। ଏନେଇ ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାଷୀମାନେ ଯୋଗଦେଇ ସେମାନେ ଅଙ୍ଗେ ନିଭାଇଥିବା କଥା ବଖାଣିଥିଲେ। ଦଲାଲମାନେ ଆଗୁଆ ଚାଷୀଙ୍କଠାରୁ 800ରୁ 900 ଟଙ୍କାରେ ଧାନ କିଣି ପରବର୍ତ୍ତୀ ସମୟରେ ମଣ୍ଡିରେ 1550 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ କରିଥିଲେ ଚାଷୀ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମାର୍ଶାଘାଇ ବ୍ଲକ ଜଳପୋକ ପଞ୍ଚାୟତ ପକ୍ଷୋଟଠାରେ ଓଭରହେଡ୍ ପାଣିଟାଙ୍କି କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। 1 ଲକ୍ଷ କ୍ଷମତା ବିଶିଷ୍ଟ ଏହି ଓଭରହେଡ୍ ଟାଙ୍କି ପାଇଁ 25,48,000 ଟଙ୍କା ବ୍ୟୟ ବରାଦରେ ନିର୍ମିତ କରାଯାଉଛି। ଏହା ନିର୍ମାଣ ହେବା ଦ୍ୱାରା ପକ୍ଷୋଟ, ଜଳପୋକ ଏବଂ କଣିମାଙ୍କ ଗାଁରେ 4057 ବାସିନ୍ଦା ପାନୀୟ ଜଳ ପାଇପାରିବେ। ଏହା ବ୍ୟତୀତ ଜିଲ୍ଲାରେ 57ଟି ଟାଙ୍କି ନିର୍ମାଣାଧୀନ ଥିବାବେଳେ ଏଥିରୁ 10ଟି ଟାଙ୍କି କାର୍ଯ୍ୟକ୍ଷମ ହୋଇଥିବା ନେଇ ସାଂସଦ ସୂଚନା ଦେଇଛନ୍ତି।
କାଲି ଅଛି ରାଜନଗରରେ ଏଭଳି ଗୋଟେ ଉଦ୍ଘାଟନ ହେବାର ଅଛି, ଏଭଳି ଲକ୍ଷ ଲିଟରର କାପାସିଟିର। ଆଉ 11 ତାରିଖ ଦିନ ନିଶ୍ଚିନ୍ତ କୋଇଲିରେ ବୁହାଳରେ ଇନଗ୍ରେଟ୍ ହେବାର ଅଛି। ପ୍ରତି ଯେଉଁ ଏଇ ପ୍ରକଳ୍ପଟି ହଜାର ହଜାର ଲୋକଙ୍କୁ ବେନିଫିଟ୍ କରୁଛି। ତ ମୁଁ ଆଶା କରୁଛି ଏହାର ପ୍ରଭାବଟା ନିଶ୍ଚିତ ଭାବରେ ଏବେ ଆମର କେନ୍ଦ୍ରାପଡ଼ା ଲୋକସଭା ଆସନର ନାଗରିକମାନେ ନିଶ୍ଚୟ ଅନୁଭବ କରୁଛନ୍ତି।
ପାଣି ଟାଙ୍କି ତଥା ରାସ୍ତା, ଅନ୍ୟାନ୍ୟ ଏମିତି ବହୁତ କିଛି, କାହାର ଭତ୍ତା ହେଇନି, କ'ଣ ହେଇନି, ସେ ସବୁ ଫୁଲଫିଲ୍ଡ ପାଇଁ ମଧ୍ୟ ବ୍ୟବସ୍ଥା କରି ଯାଇଛନ୍ତି। ମୋଟ ଉପରେ କହିବାକୁ ଗଲେ କେନ୍ଦ୍ରାପଡ଼ାର ପ୍ରଥମ ସାଂସଦ ଯିଏକି ବୈଜୟନ୍ତ ବାବୁ, ପ୍ରତି ଲୋକଙ୍କ ପାଖରେ ପହଞ୍ଚିକି ସମସ୍ତଙ୍କ ସବୁ ପ୍ରକାର କଥା ବୁଝିପାରିଛନ୍ତି।
ଅଲ୍ ଓଡ଼ିଶା ପାୱାର ଇଞ୍ଜିନିୟର୍ସ ଫେଡେରେସନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓପିଟିସିଏଲ୍, ଗ୍ରିଡ୍କୋ, ଓଏଚ୍ପିସି, ସେସୁ ଭଳି ବିଭିନ୍ନ ଇଞ୍ଜିନିୟର୍ସ ଆସୋସିଏସନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ଓଡ଼ିଶାର କାର୍ଯ୍ୟକାରୀ କରାଯାଇଥିବା ବିଦ୍ୟୁତ୍ ସଂସ୍କାର, ବିଦ୍ୟୁତ୍ କ୍ଷେତ୍ରର ଘରୋଇକରଣ ଏବଂ ଫ୍ରାଞ୍ଚାଇଜ୍ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏହା ସହିତ ବିଦ୍ୟୁତ୍ ଇଞ୍ଜିନିୟରମାନଙ୍କ ଚାକିରି ଜନିତ ବିଭିନ୍ନ ସମସ୍ୟା ନେଇ ଏଥିରେ ଆଲୋଚନା କରାଯାଇଥିଲା। ଘରୋଇକରଣ ଏବଂ ଫ୍ରାଞ୍ଚାଇଜ୍ ପ୍ରଥା ବନ୍ଦ କରିବା ସହିତ ବିଦ୍ୟୁତ୍ ନୀତିର ପୁନଃ ସମୀକ୍ଷା କରିବା ପାଇଁ ସଂଘ ଦାବି କରିଛି। 15 ଦଫା ଦାବି ନେଇ ଖୁବ୍ ଶୀଘ୍ର ଏକ ଦାବିପତ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି ସଂଘ କହିଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଭଳି ପୁରୀରେ ଯଥାଶୀଘ୍ର ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ସିଂହଦ୍ୱାର ଆଗରେ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ସାଙ୍ଗକୁ ଦୀପଦାନ। ଭାରତୀୟ ଦର୍ଶନ ଏବଂ ସଂସ୍କୃତିର ବିକାଶ ପାଇଁ ପୁରୀରେ ଏଭଳି ଏକ ବିଶ୍ୱବିଦ୍ୟାଳୟର ଯଥେଷ୍ଟ ଆବଶ୍ୟକତା ରହିଥିବା ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନର ସଦସ୍ୟମାନେ ମତ ଦେଇଥିଲେ। ଏ ଦିଗରେ ସରକାର ତତ୍ପରତା ନ ଦେଖାଇଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବାକୁ ନିଷ୍ପତ୍ତି ହୋଇଛି। ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।